ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଘରେ ନାହିଁ, ମୁଁ ପଳେଇ ଆସିଛି। ଆମେ ଯିବୁ ପୁରୀ ଆଜି। ତ ଲାଗିଛି ଡୋରି,
ଯିବୁ ପୁରୀ।
ତ ପୁରୀର ଫାଇନାଲ ଡୋରି ଲାଗିଯାଇଛି। ବର୍ତ୍ତମାନ ଦେଖନ୍ତୁ 3ଟା 18 ହେଇଛି, ଗାଡ଼ି ପେଚ ଲାଗିଗଲାଣି। ଆମେ ଦୁଇ ଭାଇ ବାହାରିଲୁ। ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ରେଡ଼ି ହେଇଯାଇଛି, ରୁମ୍ ଫୁମ୍ ସବୁ ବୁକ୍ ହେଇଯାଇଛି। ଏବେ ଯିବୁ। ଫାଷ୍ଟ ଯିବା କେଉଁଠି ଯିବା ଫାଷ୍ଟ?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା। ଫୋନ୍ ଜୋର ଆସିଲାଣି। ତ ଏବେ ବାହାର ଯିବା। ତ ଚାଲନ୍ତୁ, ପୁରୀର ମାନେ କେମିତି କ'ଣ ସବୁ ବୁଲାବୁଲି ହେବ ଆପଣମାନେ ସବୁ ଦେଖେଇବି। 2025ର ଫାଷ୍ଟ ପୁରୀ, ମାନେ ପୁରା ଭାବିନଥିଲୁ, ମାନେ ହଠାତ୍ ପ୍ଲାନିଂ, ହଠାତ୍ ଚାଲୁ, ମାନେ କାଲି ପ୍ଲାନିଂ ହେଲା, ଆଜି ଚାଲିଲୁ ପୁରୀ। ସେଥିପାଇଁ ମୁଁ ରାତି ରାତି ଘରୁ ଆସିଲି। ଏବେ ବର୍ତ୍ତମାନ ଅଛି ମାମୁଁ ଘରେ, ସାଙ୍ଗେ ସାଙ୍ଗେ ଏବେ ବାହାରି ଯିବୁ। ତ ଚାଲନ୍ତୁ, ଗୋଟେ ସେଉ ଗୋଟେ ଖାଇକି ଯିବାନି। ତ ଚାଲ ଯାଇକି ଖାଇକି ବାହାରିବା, ଦେଖିବେ ଜର୍ଣ୍ଣି ଦେଖିବୁ କେମିତି କ'ଣ ଯିବୁ। ଫାଷ୍ଟ ଚନ୍ଦ୍ରଭାଗା, ମେ ବି ଫାଷ୍ଟ ଚନ୍ଦ୍ରଭାଗା ଯିବୁ। ଚନ୍ଦ୍ରଭାଗା ଯାଇକି ଟିକେ ଦେଖିବୁ, ସେଠୁ ଯିବା ପୁରୀ। ଆଉ ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ଯେମିତି ଗାଡ଼ି ପୁରା ରେଡ଼ି ହେଇଯାଇଛି, ଏତେ ସବୁ ପୁରା ବସିକି ରେଡ଼ି ହେଇଗଲାଣି। କାଳିଆ କାଳିଆ ଟିକେ ହାଇ କରିଦିଅ ତ କ'ଣ ଆଉ। ଏଠି ସବୁ ରେଡ଼ି ହେଇଗଲାଣି, ଜର୍ଣ୍ଣି ଷ୍ଟାର୍ଟ ହବ ହେଲା। ବାହାରିବା। ଜୟ ଜଗନ୍ନାଥ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏବେ ପୋତା ଚାଲିଛି। ସାଙ୍ଗମାନେ, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ସିଧା ଦେଖା ହେବା ଚନ୍ଦ୍ରଭାଗାରେ। ତ ଚାଲ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଗଲୁ କୋଣାର୍କ ଚନ୍ଦ୍ରଭାଗାରେ। ତ ଦେଖନ୍ତୁ ସୂର୍ଯ୍ୟ ଉଦୟ ପାଇଁ ଲୋକମାନେ ଅଲଗା ପ୍ରକାର ଭିଡ଼, ଲୋକ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଭିଡ଼ ଏଠି ପୁରା, ମାନେ ସକାଳୁ ସକାଳୁ ଭିଡ଼ ଭାଇ, ତ ଲାଗିଯାଇଛି ଅଲଗା ପ୍ରକାର। ତ ସୂର୍ଯ୍ୟ ଏବେ ଉଠିବେ। ହଁ ବାସ୍, ସୂର୍ଯ୍ୟ ଦେଖିପାରିବ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆମେ ସୂର୍ଯ୍ୟ
ପରଫେକ୍ଟ ଟାଇମରେ ଆମେ ଆସି ପହଞ୍ଚି ଯାଇଛୁ ହେଲା। ସାଙ୍ଗମାନେ, ସୂର୍ଯ୍ୟ ଉଦୟ ଦେଖିଦେଲୁ, କାରଣ ସୂର୍ଯ୍ୟ ଅଲରେଡ଼ି ଉଠି ଯାଇଥିଲା। ଆମେ ୱେଟ୍ କରିଥିଲୁ, ଏତେ ସାରା କୁହୁଡ଼ି ଥିଲା, ଫାଇନାଲ ସୂର୍ଯ୍ୟ ଦେଖିବୁ ବୋଲି ତ ଦେଖିଦେଲୁ। ତାପରେ ଏବେ ଟିକେ ଖାଲି ହାଲକା ବୁଲାବୁଲି କରିକି ଆମେ ବାହାରି ଯିବୁ ପୁରୀକୁ। ତ ଲୋକମାନେ ବି ଗାଧଉଛନ୍ତି ଦେଖନ୍ତୁ ଭାଇ, ଏତେ ଶୀତ, ଆମେ ଡାଇରେକ୍ଟ ପୁରୀରେ ଗାଧେଇବୁ ହେଲା, ଏଠି ତ ଗାଧେଇ ହେବନି। ମସ୍ତ ଲାଗୁଛି ଭ୍ୟୁ ପୁରା ଅଲଗା ପ୍ରକାର, ଲୋକ ଅଲଗା ପ୍ରକାର ପୁରା ଦେଖିବେ ବୋଲି ପୁରା ଅଲଗା ପ୍ରକାର। ଏଠି ସବୁ ଭାଇ ହେରିକା ଅଛନ୍ତି। ତ ଏଠି ସବୁ ଏମିତି ଲୋକ, ମାନେ ବହୁତ ସାରା ଲୋକ ଦେଖିବା ପାଇଁ, ସୂର୍ଯ୍ୟ ଉଦୟ ପାଇଁ। ତ ବହୁତ ସାରା ବି ଜାଳୁଥିଲେ, ଦୀପ ଫିପ ବି ଜାଳୁଥିଲେ। ତ ଦେଖନ୍ତୁ ଏବେ ବାହାରି ଯିବା। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କରେ। ତ ଟିକେଟ୍ ବି କାଟି ଦେଇଛୁ, ଏବେ ଯିବୁ ଭିତରକୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ। ତ କେବେ କୋଣାର୍କ ଆସିନଥିଲି, ପୁରୀ ଆସିଛି କିନ୍ତୁ କୋଣାର୍କ ଆସିନଥିଲି। ତ କୋଣାର୍କ ବୁଲିବା, ଆପଣମାନଙ୍କୁ କୋଣାର୍କ ବି ଦେଖେଇବା ଭିତରେ କେମିତିକା କ'ଣ ହେଇଛି। ଆଉ ଯେଉଁମାନେ ଆସିଛନ୍ତି ସେଇଟା କମେଣ୍ଟ ବି ଜଣେଇବେ। ଚାଲ ଯିବା ଦେଖିବା ତ କୋଣାର୍କ ଭ୍ୟୁଟା ଭିତରେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ଫାଇନାଲି ଗେଟ୍ ବି ଏଣ୍ଟ୍ରି କରିଦେଲୁ। ଆମ ଭାଇମାନେ ସବୁ ବି ଏଣ୍ଟ୍ରି କରୁଛନ୍ତି। ବାସ୍, ଓକେ, ରେଡ଼ି ତ? ବାସ୍, ଓକେ, ହେଲା। ଆଉ କାଳେଇ କାଳେଇ ରେଡ଼ି? ଇସ୍।
ଆସି ପହଞ୍ଚୁ ଆମର ବଡ଼ ଭାଇ ଶ୍ରୀଯୁକ୍ତ ମନୋଜ କୁମାର ଜେନା। ଲୋକଙ୍କର ଯୋଉ ଟାର୍ଗେଟ ରହୁଛି ଆପଣଙ୍କ ଉପରେ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଲୋକ ଆପଣଙ୍କୁ ଟାର୍ଗେଟ କରିଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଯେମିତି କୋଣାର୍କର ମନ୍ଦିର। ତ ଏଇଟା କିଛି ଏମିତି ଲୋକମାନେ ଏଇଟା ବି ଦେଖୁଛନ୍ତି, ଏତେ ଖାସ୍ ବି ନାହିଁ। ବାକି ଚାରିପଟେ ବୁଲି ଆଇଛୁ, ଏତେ ଜମା ବି ଏତେ ଖାସ୍ ନାହିଁ ହେଲା। ଖାସ୍ ଅଛି ମନ୍ଦିର, ଖାସ୍ ଅଛି। 40 ଟଙ୍କାକୁ ମାନେ ଅଧିକ ଟିକେଟ୍,
ଡେଭଲପମେଣ୍ଟ କରୁନାହାନ୍ତି କିଛି ମନ୍ଦିର।
ଡେଭଲପମେଣ୍ଟ କିଛି ନାହିଁ। ତ 40 ଟଙ୍କା ସତରେ ଅଧିକ ହିଁ ଟିକେଟ୍ ହେଇଯାଉଛି। ତ 40 ଟଙ୍କା ଏତେ ଖାସ୍ ନାହିଁ, ଖାଲି ନର୍ମାଲି ଗୋଟେ ପାର୍କ, ତାପରେ ଏମିତି ହାଲକା ବୁଲିବେ ଲୋକ ବାହାରେ ଆସିବେ ତ ଅଟୋମେଟିକ୍ ଟୁରିଷ୍ଟ ବୁଲିବେ ନା। ତ 40 ଟଙ୍କାକୁ ଜମା ବି ଭଲ ନାହିଁ। ତ ଚାଲ ଏଠୁ ଏବେ ବାହାର ଯିବା।
ଚଟଣିଟା ନା କ'ଣ? ଆଜ୍ଞା। ପିଆଜଟା ପକେଇଦିଅ, ଆଉ ଟିକେ ପିଆଜ ପକେଇଦିଅ, ଆଉ ଟିକେ ପିଆଜ ପକାଅ। କାଳିଆ, ଟେଷ୍ଟ ଭଲ ଅଛି ତ? ଆଁ କାଳିଆ ଖାଇଛନ୍ତି, ଟେଷ୍ଟ ଠିକ୍ ଥିବ।
ମଟର ଟିକେ ଦିଅ।
ଆଉ କ'ଣ ତମେ କ'ଣ ଖାଇବ କୁହ?
ଚପ।
ହଁ, ଆର କ'ଣ ଦେବ ଆଉ? ଆଗକୁ ଆସ। ଠିକ ଅଛି ତ?
ଆଉ କାହାର ବରା ଚପ? ହଁ, ଦିଅ। ଠିକ ଅଛି।
ହଁ।
ଆଲୁଆ ଟିକେ ଟାଣ ହେଇଯାଇଛି ଆଉ।
ଟାଣ ହେଇଯାଇଛି। ଆଉ କ'ଣ ଭାଇ, ଟିକେ ଟାଣ ହେଇଯାଇଛି କହୁଛନ୍ତି ତମେ କ'ଣ? ଆଉ ଭାଇ, ଆଉ ହବନି ଜାଣିଲ। ଆଉ ତମର ଏତେ ଆଉ ଆଉ ଚପ୍ ଦିଅ ତାଙ୍କୁ।
ଚପ ଦିଟା ଦିଅ। ଚପ ଦିଟା ଦିଅ, ପିଆଜ ଟିକେ ପକାଅ।
ତଣ୍ଟି ଲାଗିଛି ତ ନା ଲାଗିନି? ଠିକ ଅଛି ତ? ତଣ୍ଟି ଲାଗିନି ତ? ଚଳିବ ତ? ଆଉ କ'ଣ ଖାଇବ?
ଚପ ଦିଟା ଆଉ। ମୋର ହେଇଗଲା।
ପିଲା ଠିକ ଅଛି ତ? ସବୁ ରେଡି? ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଆମେ ତ ପୁରୀରେ ପହଞ୍ଚି ଯାଇଛୁ, ତ ରୁମ୍କୁ ଯିବା। ରୁମ୍ ଗଲା ପରେ ଟିକେ ଫ୍ରେଶ୍ ହେଇକି ସିଧା ଆସିବା ଗାଧୋଇବା ପାଇଁ ସି ବିଚ୍ ହେଲା। ତ ସେଇ ମଜାଟା ବି ଆପଣମାନେ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଗୋଟେ ହୋଟେଲ ବୁକ୍ କରିଥିଲୁ। ତ ଏଇଟା ହେଉଛି ଲାଇଟ୍ ହାଉସ୍ର ସାଇଡ଼୍ରେ ସେ ଭାଇ ଜଣେ ବୁକ୍ କରିଥିଲେ। ବାକି ଭଲ ଅଛି ରୁମ୍, ଦେଖିବା। ଏତେ ଭିଡ଼ ମାନେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ଆଜି ନା ସବୁ ପୁରା ଅଫ୍ ହେଲା। ତ ବହୁତ କଷ୍ଟରେ ଯାଇଛୁ ଏଠିକି। ସବୁଆଡ଼ୁ ଅଫ୍ କରିଛନ୍ତି, ସି ବିଚ୍କୁ ମନା। ମେ ବି କମେ ମୁଁ ଜାଣିନି, କିନ୍ତୁ ସି ବିଚ୍କୁ ମନା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଗାଧୋଇବା ପାଇଁ ସି ବିଚ୍କୁ। ରେଡ଼ି ହେଇକି ବର୍ତ୍ତମାନ ଗାଧେଇବୁ। ଆଉ ସବୁ ବଢ଼ିଆ ବଢ଼ିଆ ଗାଧେଇବାର ମାନେ ବଢ଼ିଆ ବଢ଼ିଆ ଭାବିଛୁ, ଦେଖିବା କ'ଣ ହେଉଛି, ପ୍ରାଙ୍କ ହବ। ଆଉ ଲୋକ ବି ପୁରା ଅଲଗା ପ୍ରକାର ଦେଖାଉଛି ଆପଣମାନଙ୍କୁ। ସି ବିଚ୍ ପୁରା ଫୁଲ୍, ପୁରା ଯୁଆଡ଼େ ଅନେଇବ ଜନସମୁଦ୍ର ପୁରା। ଭାଇ, କି ଲୋକରେ, ପୁରା ଅଲଗା ପ୍ରକାର ଲୋକ। ଛାଡ଼, ଆମର କ'ଣ ଅଛି, ଆମେ ବି ଗାଧେଇବା ହେଲା। ରେଡି, ରେଡି, ଧର। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏବେ ପୋତା ଚାଲିଛି। ଟୋଟାଲି ଫୁଲ ପୋତା ହବ ହେଲା, ଯାହା ହବ ଦେଖିବା। ଏଟା ଫୁଲ ପୋତା ହେଲା, ଉଠି ପାରିବ ତ? ରେଡି? ହଁ, ରେଡି। ଏ ଟୋଟାଲି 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 ପୋତ, ଟୋଟାଲି ଛାଡ଼ ନା, ଆହୁରି ପୋତ, ପୁରା ଆହୁରି ପୋତ। ସାଙ୍ଗମାନେ ଦେଖନ୍ତୁ, ଏଠି ପୋତା ଚାଲିଛି, ଦେଖିବା ସିଏ ବଞ୍ଚୁଛନ୍ତି ମରୁଛନ୍ତି। ଓଟ, ଆରେ ଓଟ ଚଢିଯିବ ରେ। ଏ ଦେଖିବା, ହଁ ଦେଖିବା କଣ ହଉଛି। ହଁ ଉଠ, ଦେଖିବା ହଉଛି, ଦେଖିବା। ହଁ, କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ଜିଅନ୍ତା ଲୋକକୁ ତମେ ମୁର୍ଦାର ସଜେଇ ଦେଇଥିଲ, ସେଥିପାଇଁ ମୁଁ ବହୁତ ଖୁସି।
ହଁ।
କିନ୍ତୁ ରୋଇ ସିଧା ହେଲା।
ସାଙ୍ଗମାନେ, ଗାଧେଇ ଗାଧେଇ ପୁରା ହାଲତ ଖରାପ ନା କଣ? ପୁରା ଗାଧେଇ ଭୋକ କରୁନି? 2ଟା 2:30 ହେଲାଣି, ଭୋକ ପ୍ରବଳ କଲାଣି। ତ ଏବେ ରୁମକୁ ଯାଉଛୁ ଆମେମାନେ, ଟିକେ ଫ୍ରେଶ୍ ହେଇକି ଯିବା ଖାଇବା ଆଉ ହେଲା। ଖାଇ ପିଇ ଟିକେ ରେଷ୍ଟ ନେଇ ସିଧା ଯିବା ଠାକୁର ଦର୍ଶନ କରିବାକୁ।
ବେଶୀ ରେଷ୍ଟ ନେବାନି, ପଳେଇବା ଜଲ୍ଦି।
ହଁ, ଜଲ୍ଦି ପଳେଇବା। ମାନେ ଯାହା କୁହ, କିନ୍ତୁ ସମୁଦ୍ର ପାଣି ଗାଧୋଇବା ମଜା ପୁରା ଅଲଗା ପ୍ରକାର। ଯେତେ ଯୋଉଠି ଗାଧୋଇବା, ସମୁଦ୍ର ପାଣି ଗାଧୋଇବା ପୁରା ମଜା ଅଲଗା ପ୍ରକାର ପୁରା।
ସାଙ୍ଗମାନେ, ଏ ଦେଖନ୍ତୁ, ମୋ ଭାଇର ବଲ୍ ମୁଁ ନେଇଯାଇଛି। ଏ ଦେଖନ୍ତୁ।
ଚୋରି କରି ନେଇଯାଇଛି।
50 ଟଙ୍କା ଦେଇଛି ମୋ ଭାଇ।
ଚୋରି କରି ନେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ସମସ୍ତଙ୍କ ପଳେଇ ଆସିଛି। ତ ଭୋକ ଜୋରସେ କଲାଣି। ତ ଆମେ ଆମର ସବୁ ସାଦା, କାରଣ ଯେମିତି ଅଛି ଭାତ, ଡାଲି, ଯେମିତି କୋବିର କିଛି ଅଛି, ଭଜା, ପାମ୍ପଡ଼ ଆଉ ଖଟା। ଏଇଟା କ'ଣ ଗୁନାଟା କ'ଣ କୋବି କ'ଣ ଗୋଟେ କି ଆଳୁ ପୋସ୍ତ, ଆଳୁ ପୋସ୍ତ, ଆଳୁ ପୋସ୍ତ। ଏବେ ଖାଇବା, ଆଉ ଲେଟ୍ କରିବାନି, ଭୋକ ଜୋରସେ କଲାଣି। ଖାଇକି ସିଧା ଆପଣଙ୍କ ମନ୍ଦିର ଦେଖା ହବ।
ଚଳିବ, ମାନେ ଏତେ ବି ଟେଷ୍ଟ ନାହିଁ, ଚଳିବ। ଚାଲ ଖାଇବା ଏବେ ଆଉ। ନାଇଁ, ତମେ ଏବେ କୁହ, ତମ ଖାଇବାଟା କେମିତି ଲାଗିଲା?
ବଙ୍ଗାଳୀ ଖାଦ୍ୟ।
ମାନେ ଭଲ ଲାଗିଲା, ଖରାପ ଲାଗିଲା? ପରଫେକ୍ଟ ରିଭ୍ୟୁ ତମ।
ମତେ ଭାଇ
ପୁରା ବକବାସ।
ମୋ ହାଣ୍ଡିଶାଳ ମତେ ଭଲ ଲାଗେ।
ମାନେ ସବୁଠୁ ବେକାର ଖାଇବା ବୋଧେ ହୁଏତ ପୁରୀରେ ମୁଁ ସବୁଠୁ ବେକାର ଖାଇବା ଖାଇଛି। ମାନେ ଗୋଟେ କୋଉଟା ବି ଆଇଟମ୍ ଭଲ ଲାଗେ, କେବଳ ପାମ୍ପଡ଼ ହିଁ ଭଲ ଲାଗୁଥିଲା।
ଭଲ ନାହିଁ। ନା, କିଛି ସେ ଭଲ।
ମୁଁ କାରଣ ସେ ଯୋଉ ହୋଟେଲ ନାଁଟା ରିଭ୍ୟୁ କରିବାକୁ ଚାହୁଁନି, ବେକାର ଖରାପ ହବ। ତ ଆପଣମାନେ ନିହାତି ଯଦି ଖାଇବାର ଅଛି, ତାହେଲେ ଗୋଟେ ଅନ୍ନପୂର୍ଣ୍ଣା ହୋଟେଲ ଅଛି ଯେମିତି ପୁରୀ ବଡ଼ଦାଣ୍ଡ ପାଖରେ, ତ ଏଠି ଖାଆନ୍ତୁ। ଏ ବେକାର ଗୋଟେ ଯୋଉଟା ନ ଜାଣିଛନ୍ତି ଜମା ବି ଖାଇବେନି, ଗୋଟେ ଫାଲତୁ। ତ ଚାଲ ଏବେ ସିଧା ରେଷ୍ଟ ନେବା, ଦେଖିବା ସିଧା ମନ୍ଦିରରେ। ସାଙ୍ଗମାନେ, ଏବେ ଆସି ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ତ ଦେଖନ୍ତୁ, ଜୟ ଜଗନ୍ନାଥ। ତ ଏବେ ଆମେ ଭିତରକୁ ଯିବୁ, ଭିତରକୁ ଯାଇକି ଟିକେ ଦର୍ଶନ ସାରିକି, ଗଣେଶ ଦର୍ଶନ ସାରିକି ତାପରେ ଫେରିବୁ। ବାକି ଆଉ ଯାହା ହବ ଆପଣମାନେ ଦେଖେଇବୁ ଆଉ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ବହୁତ ବଢ଼ିଆ ଦର୍ଶନ କରିକି ଆସିଲୁ ଏବେ ଆମେ। ତ ଭାବିନଥିଲୁ ଏତେ ବଢ଼ିଆ ଦର୍ଶନ, ପୁରା ପାଖରୁ ଦର୍ଶନ ନା।
ଏମିତି ଦର୍ଶନ କେବେ ହେଇନି।
ହଁ, ଏମିତି ଦର୍ଶନ କେବେ ହେଇନି। ବହୁତ ପାଖରୁ, ଏତେ ଲୋକ ଭିତରେ ବି ବହୁତ ପାଖରୁ ଦର୍ଶନ। ପୁଣି ଆହୁରି ଅବଢ଼ା ବି ଖାଇଲୁ। ଆଉ ମୁଁ ବି କେବେ ବି ବୁଲିନଥିଲି ଲକ୍ଷ୍ମୀଙ୍କ ମନ୍ଦିର କେବେ ବି ବୁଲିନଥିଲି। ତ ଲକ୍ଷ୍ମୀ ମାଙ୍କ ମନ୍ଦିର ବି ଆଜି ବୁଲିଲି, ବହୁତ ଖୁସି ଲାଗିଲା। ସବୁ ମନ୍ଦିର ଆଜି ବୁଲୁଛୁ, ମାନେ ଅଲରେଡ଼ି 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ସେଠି ରହିଛୁ ନା। ତ ଏବେ ଚାଲ ଯିବା, ସି ବିଚ୍ ଯାଇ ହେବନି ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି, ଆପଣମାନେ ସବୁ ଦେଖେଇବୁ, ତ ନିହାତି ଦେଖିବେ। ତ ଜୟ ଜଗନ୍ନାଥ। ଯେଉଁମାନେ ଜଗନ୍ନାଥକୁ ଭଲ ପାଉଛନ୍ତି ତ କମେଣ୍ଟ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ରାବିଡ଼ି ବି ଖାଇଦେବା। ପୁରୀ ରାବିଡ଼ି ଭଲ ହିଁ ଥାଏ ନା, ଦେଖିବା ଟେଷ୍ଟ କରିବା ଆଜି। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଚିନା ଭଲ ଲାଗୁଛି ତ? ଓକେ, ରେଡ଼ି ରେଡ଼ି, ଟିକେ ଟେଷ୍ଟ କରିବା। ଟେଷ୍ଟି ବହୁତ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଡିନରରେ ଆମେ ମଗେଇ ଦେଇଥିଲୁ ଯେମିତିକି ବଟର ପନିର ଆଉ ତଡ଼କା ଆଉ ମିକ୍ସ ଭେଜ୍, ତା ସହିତ ବଟର ରୁଟି ଆଉ ପ୍ଲେନ୍ ରୁଟି। ତ ସବୁ ଏଠି ମିଶି ଖାଇବୁ। ଆହୁରି ବି ଗୋଟେ ମଗେଇଥିଲେ, ମସରୁମ୍ ମଗେଇଥିଲେ ନା, ତ ମସରୁମ୍ ବି ଆସୁଛି। ତ ଆଗେ ସର୍ଭ କରିଦିଅ କାକାଇ, ସର୍ଭ କରିଦିଅ, ଖାଇବା, ଆଉ ଲେଟ୍ କରିବାନି, ବହୁତ ଭୋକ କଲାଣି। ଚାଲ, ହଁ, ଷ୍ଟାର୍ଟ କର, ଲେଟ୍ କର ନା, ଷ୍ଟାର୍ଟ କର। ଏବେ ସାଙ୍ଗମାନେ ଟିକେ ଟେଷ୍ଟ କରିବା ବର୍ତ୍ତମାନ। ତଡ଼କା ଭଲ ଲାଗୁଛି। ଏଇଟା ବଟର ପନିର। ଭଲ ଅଛି ନା? ଟେଷ୍ଟ ଭଲ ଅଛି। କାକା, ଟେଷ୍ଟ କେମିତି ଅଛି? ଭଲ ଅଛି ନା? ଓକେ ତ? ହଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଚାଲ ଏବେ ଖାଇବା, ତାପରେ କଥାବାର୍ତ୍ତା ପରେ। ସାଙ୍ଗମାନେ, ଆପଣମାନେ ଦେଖିଲେ ଖାଇବା ପୁରା ବଢ଼ିଆ ହେଇଥିଲା। ବାକି ଡିନର ବଢ଼ିଆ ହେଇଥିଲା। ଲଞ୍ଚଟା ତ ସବୁଠୁ ବେକାର ହେଇଥିଲା, ଡିନରଟା ବହୁତ ବେଷ୍ଟ ହେଇଛି ହେଲା। ତ ସମସ୍ତେ ପୁରା ଶାନ୍ତିରେ ଖାଇଲୁ। ବାକି ଆପଣମାନେ ଦେଖିଲେ ପୁରା ଦିନ ସାରା ବୁଲାବୁଲି 2025ର ମାନେ ଏତେ ବେଷ୍ଟ ମୁମେଣ୍ଟ, ମାନେ ଜାନୁଆରୀ ଆରମ୍ଭରୁ ସବୁଠୁ ବେଷ୍ଟ ମୁମେଣ୍ଟ, ପୁରା ମେମୋରେବଲ୍ ଡେ ମୋର। ତ ଆପଣମାନେ ସବୁ ବ୍ଲଗ୍ ଦେଖିଲେ ତ କେତେ ମାନେ ମଜାମସ୍ତି, ସି ବିଚ୍ ଯେଉଁ ମଜାମସ୍ତି ଭାଇ ଅଲଗା ପ୍ରକାର ଲାଗିଲା। ଆଉ ବହୁତ ସାରା ସିନ୍ ମୁଁ ନେଇପାରିନି, ଆଉ thank you ସେମାନଙ୍କୁ ବି ମୁଁ କହୁଛି। ବହୁତ ସାରା ଭାଇ ଭଉଣୀମାନେ ଦେଖା ହେଲେ, ତ ଧନ୍ୟବାଦ। ଜଗାଙ୍କ ଦର୍ଶନ କଲୁ, ମାନେ ଏତେ ବଢ଼ିଆ ଲାଗିଲା, ମାନେ ପୁରା ପାଖରେ ହିଁ ଦର୍ଶନ କଲୁ। ଭାବି ନଥିଲୁ ମାନେ ରାତିରେ ଯାଇକି ଏତେ ସାରା ଭିଡ଼ରେ ଆମେ ଏତେ ପାଖରୁ ଦର୍ଶନ କରିବୁ। ପୁରା ଦିଲକୁ ସୁକୁନ ମିଳିଲା। ତା ସହିତ ବି ଠାକୁରଙ୍କର ଅବଢ଼ା ବି ଖାଇଲୁ ଶାନ୍ତିରେ, ପୁରା ସବୁ ବସିକି। ମେ ବି 6ଟାରେ ଯାଇକି 9ଟା ବେଳକୁ ଆସିଲୁ, ପୁରା ଶାନ୍ତି ଲାଗିଲା। ତ ଛାଡ଼, ସବୁ ତ ହେଇଗଲା। ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିବେ। ତ ଏଇଠି ମୁଁ ରହୁଛି ହେଲା, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।